ଆଳି ବ୍ଲକ ନୂଆପଡ଼ା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟୁତ୍ ଆଘାତରେ ଗ୍ରାମର ଦୁଇଟି ଗାଈ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଆଜି ସକାଳେ ଗାଈଗୁଡ଼ିକ ବିଲକୁ ଚରିବାକୁ ଯାଇଥିବା ବେଳେ ବିଲରେ ଛିଡ଼ି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗ୍ରାମର ଅମୂଲ୍ୟ ଦାସ ଓ ଅର୍ଜୁନ ଦାସଙ୍କ ଦୁଇଟି ଗାଈ ସେଠାରେ ପ୍ରାଣ ହରାଇଛି। ଏହି ଘଟଣା ପରେ କ୍ଷତିପୂରଣ ଦାବିରେ ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ତମ ନାଁ?
ନମସ୍କାର, ମୁଁ ସରପଞ୍ଚ ନୂଆପଡ଼ା ସବ୍ୟସାଚୀ ବିଶ୍ୱାଳ।
କହିବେ ଆପଣଙ୍କର ଏଇ ଯୋଉ ଗାଈ ବିଷୟରେ କିଛି କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଓଡ଼ିଶା, ସାରା ଓଡ଼ିଶାରେ ଇଲେକ୍ଟ୍ରିର ଯେଉଁ ପରିସ୍ଥିତି ଅଛି, ପୁରୁଣା ପୁରୁଣି ତାର, 50 ବର୍ଷର ତାର, ସେଇଆକୁ ଏମାନେ ଏବେ ଏପର୍ଯ୍ୟନ୍ତ ବି ୟୁଜ୍ କରୁଛନ୍ତି। ଆମେ କହିଲା ପରେ ବି ଆମେ ସ୍ୱତନ୍ତ୍ର ଟୋଟାଲ ସମସ୍ତେ ବିଲ୍ ଭରଣ କରୁଛନ୍ତି, କିନ୍ତୁ ଏମାନଙ୍କର ସର୍ଭିସ୍ ଠିକ୍ ଭାବରେ ରହୁନି। ଆଗରୁ ଟାଟା ଯେବେଠୁ ନେଲାଣି, ତା ପରଠୁ ଆହୁରି ବହୁତ ମେଣ୍ଟେନାନ୍ସରେ ଖିଲାପ ହେଉଛି। ଖିଲାପ ହେଲା ପରେ ଆମେ କେତେ ଆଉ କହିମୁ? କହି କହିକି ଲୋକ ସବୁ ବେହାଲ ହେଇଗଲେଣି। ଆଉ ଖାଲି କରେଣ୍ଟ ପାଇଁ ସେମାନେ ଆଉ କିଛି କହିପାରୁନାହାନ୍ତି ତାଙ୍କୁ। ଆଉ କ'ଣ କହିମୁ ଆମେ? ପଞ୍ଚାୟତରେ ଗୋଟେ ତାର ଛିଣ୍ଡିକି ଦୁଇଟା ଗାଈ ମରିଯାଇଛନ୍ତି, ଆଉ ଚାରିଟା ଗାଈ ଆହତ ବି ହେଇଛନ୍ତି। ଆଉ ଲୋକ ଯାହା ହଉ ସେଠିକି ଯାଇନାହାନ୍ତି, କିନ୍ତୁ ଯାଇଥିଲେ ବି ଆଉ କରେଣ୍ଟ ଏରକମ ବ୍ୟବସ୍ଥା ହେଲେ ଆଉ କ'ଣ କରିମୁ ଆମେ?
ହଁ।
ହଁ।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ଅଛି, ଆମର ଯେଉଁ ଏ ପୁରୁଣା ତାର ଯେତକ ସବୁ ଚେଞ୍ଜ କରିକି ସବୁ କେବୁଲ କରାଯାଉ, ଏବଂ ଯେଉଁ ଟ୍ରାନ୍ସଫର୍ମର ଆଉ ଯେଉଁ ଇଏ ଖରାପ ଅଛି, ତାକୁ ବର୍ତ୍ତମାନ ପାଇଁ ସେମାନେ ଠିକ୍ କରନ୍ତୁ। ଏଇଟା ହେଉଛି ଆମର ଦାବି।
ଆପଣଙ୍କ ନାଁ?
ସମାନି ସାମଲ, ପୂର୍ବତନ ସରପଞ୍ଚ, ନୂଆପଡ଼ା। ଟାଟା କମ୍ପାନୀ ଆମକୁ ନଗଡ଼ା ଠାରୁ ଆହୁରି ହୀନ କରି ରଖିଛି। ଏଠି ଗୋଟେ ଏବି ସୁଇଚ୍ 5 ବର୍ଷ ହେଲା ନାହିଁ। ଏକ୍ଜୁନର କତିକି ଯାଅ, SDO କତିକି ଯାଅ, ଜେଇ କତିକି ଯାଅ। ସାଧାରଣ ଲୋକ ଯେତେବେଳେ କିଛି ବିପଦ ହେଉଛି, ପତ୍ରପୁର ଫୋନ କରୁଛନ୍ତି, ସେଠି ଲାଇନ୍ କଟା ହେଉଛି, ଆମ ଏଠି ଲୋକ ରିପେୟାରିଂ ହେଉଛି। କାଲି ଠାରୁ ତାର ଛିଣ୍ଡିକି ପଡ଼ିଛି। ଆମ ଲୋକ ସକାଳୁ ତାଙ୍କୁ ବାରମ୍ବାର ଫୋନ କରୁଛନ୍ତି, ତାଙ୍କର ବେଖାତିରି। ଆଜି ଦି ଦିଟା ଗାଈ ଚାଲିଗଲେ। ଆଜି ଦେଖନ୍ତୁ, ଯୋଉ ସ୍ତ୍ରୀ ଲୋକମାନେ ଗାଈ ରଖିକି ଭରଣ ପୋଷଣ କରୁଥିଲେ, ତାଙ୍କର ସର୍ବସ୍ୱ ଚାଲିଗଲା। ଆପଣମାନେ ଭିଜୁଆଲ ଦେଖାନ୍ତୁ, ସ୍ତ୍ରୀ ଲୋକମାନେ କେମିତି ରାସ୍ତାରେ ବସିଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଉଦାସୀନ।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି, ସେ ମହିଳାମାନଙ୍କର, ଯୋଉ ମହିଳା ତାର ସର୍ବସ୍ୱ ହରାଇଲା, ତା କ୍ଷତିପୂରଣ ଦିଆଯାଉ ଏବଂ ବିଭାଗୀୟ ଲୋକ ଆସି ଏ ଲାଇନକି ସମ୍ପୂର୍ଣ୍ଣ ଠିକ କଲା ପରେ ଲାଇନ ସଂଯୋଗ କରାଯାଉ। ତା ନହେଲେ ବିକ୍ଷୋଭ ହବ।
କ'ଣ?
ସସ୍ମିତା ଦାସ।
କ'ଣ ଅସୁବିଧା ହେଇଛି ତମର?
ମୋର 30,000 ଟଙ୍କା ଦେଇ ଗୋଟେ ଛଡ଼ା ଆଣିଥିଲି, ଗାଈ ପାଳିକି ଖୋଲିଛି। ମୋ ଗାଈ ମୁଁ ନାଗିକି ଲାଇନ ତାରରେ ମୋ ଗାଈ ମରିଛି। ଗର୍ଭିଣୀ, 6 ମାସର ମୋ ଛଡ଼ା ଅଛି। 30,000 ଟଙ୍କା ଦେଇକି ମୁଁ ଆଣିଥିଲି ଛଡ଼ା। ମୋ ଛଡ଼ା 6 ମାସରେ ଗାଭିଲି ଅଛି। ମୋ ଛଡ଼ା ଲାଇନ ତାରରେ ପଶି ମରିଛି। ମୋ ଗାଈ 6 ମାସ ହେଲାଣି, ମୁଁ ତାକୁ ମୁଁ ଗାଭିଲି ହେଇଛି। ମୁଁ ତାକୁ କେତେ ଇଏରେ ମଡ଼େଇଥିଲି, ତାକୁ ଆଣି ଲାଇନରେ ପଡ଼ିକି ମରିଛି। ମୋ ଛୁଆ ସେଇଥିରେ ବଞ୍ଚୁଛନ୍ତି, ମୁଁ ସେଇଥିରେ ଗାଈ ଗୋରୁ ଦୁଇଟା ପାଳିକି ମୋ ଛୁଆଙ୍କୁ ପୋଷୁଛି। ମୋ ଗାଈ ମରିଗଲା, ମୁଁ କ'ଣ କେମିତି ବଞ୍ଚିବି? ଆଉ ସରକାର କ'ଣ ତାଙ୍କର ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ମୋ ଗାଈ ଆଣିକି ମୋତେ ଦିଅନ୍ତୁ।
ତମ ନାଁ କ'ଣ?
ଅମୂଲ୍ୟ ଦାସ।
କ'ଣ ଅସୁବିଧା ହେଇଛି ତମର?
ଅସୁବିଧା କ'ଣ ସାର୍, ଦେଖନ୍ତୁ, ଆମର ଏ ଯେଉଁ ଲାଇନ୍ ବାଲା ମାସକୁ ମାସ ଆସିକି ପଇସା ନେଇ ଯାଉଛନ୍ତି, କାହାର ଟଙ୍କାଟେ ବି ବାକି ରଖୁନାହାନ୍ତି। ବର୍ତ୍ତମାନ ପାଇଁ ଯେଉଁ ଇଲେକ୍ଟ୍ରିର ସମସ୍ୟା ଆସିକି ଦୀର୍ଘ 2 ବର୍ଷ ଧଇଲାଣି, ଗୋଟେ ଜମ୍ପର ବି ଲାଗିପାରୁନାହିଁ। କିନ୍ତୁ ଆଜି ଗାଈ ଦୁଇଟା ମରିଗଲା, କାଲି ଯଦି ମଣିଷ ଦୁଇଟା ମରିଥାନ୍ତା, ଆର ସରକାର କ'ଣ ପଦକ୍ଷେପ ନେବେ? ବର୍ତ୍ତମାନ ପାଇଁ ମୋର ଦୁଇଟା ଗାଈ ଛୋଟ ଛୋଟ, ମୋର ଚାରିଟା ପିଲା ଛୁଆ, ମୁଁ ଏହା କ'ଣ କେମିତି ମୁଁ ସେ ଗାଈରୁ ମାନେ ପ୍ରତିପୋଷଣ ହେଉଥିଲି। ବର୍ତ୍ତମାନ ପାଇଁ ମୋ ଗାଈ ମଲା, ମୁଁ ତା ଦେହରୁ କ'ଣ ପ୍ରତିକାରଣ ପାଇମି? ସରକାର ଏଇଟା କ'ଣ ତାଙ୍କର ବୁଝନ୍ତୁ। ବର୍ତ୍ତମାନ ପାଇଁ ଇଲେକ୍ଟ୍ରିକ୍ ଯେଉଁ ଦେଖ, ତାର କାଲି ଲାଇନ୍ କାମ କରିକି ଯାଇଛନ୍ତି ସନ୍ଧ୍ୟାବେଳେ ଏବଂ ତାର ତଳେ ପକାଇ ଦେଇକି ଯାଇକି ଲାଇନ୍ ଦେଇ ଦେଇଛନ୍ତି। ଫେର ବି ତାଙ୍କୁ ସକାଳେ ଫୋନ୍ ହେଇଛି, ଠୁକନ ସାର୍ ଫୋନ୍ କରିଛନ୍ତି, କିନ୍ତୁ ସେ ଲାଇନ୍ କାଟି ନାହାନ୍ତି। ମାନେ ଲାଇନ୍ ବାଲାଙ୍କର ଏତେ ଦିମାଗ। ତାଙ୍କୁ ଆମର ବର୍ତ୍ତମାନ ଆମର କ୍ଷତିପୂରଣ ଦାବି ନ କଲା ପର୍ଯ୍ୟନ୍ତ ଆମେ 4 ଦିନ କ'ଣ 8 ଦିନ ପର୍ଯ୍ୟନ୍ତ ଏଠି ଅନୁସରଣ ବସିକି ରହିବୁ।
ଆମେ ସେ ଲାଇନ ଗାଈ ଦ୍ୱାରା ଆମେ ବଞ୍ଚୁ।
ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।